Hello guys, welcome back our new vlog. ଆପଣମାନଙ୍କୁ ମୋର୍ ବ୍ଲଗ୍‌ରେ ସ୍ୱାଗତ କରୁଛେଁ। ଏଇଟା ସକାଳୁ ସକାଳୁ ଜଷ୍ଟ ଏକ୍ୱାଗାର୍ଡ ପାଏନ୍ ଛିନା ହଉଥିଲା, ଚାହା ବନା ହଉଥିଲା। ଆଉ ମୋର୍ ମା ଏଇଟା ଜଷ୍ଟ ବିରି ଚାଉଳ ବତୁରା ହେଇଥିଲା ବେଲେ ଏଇଟା ସେ ବଗରା ପିଠା, ଛୋଟ ଛୋଟ ପିଠା ଟାଇପ୍‌ର କରିକିନା ଗୁରସ୍‌ରେ ଖାଇଲେ ଭଲ୍ ଲାଗ୍ସି ବେଲେ ସେଟା ବନା ହଉଥିଲା। ଆଉ ସବୁଦିନ ପାଏନ୍ ପୁନି ଛିନା ଛୁନି ଯାଏସି, ଡେଲି ରୁଟିନ୍ ଏଇଟା, କାଣା କହେମି ଆପଣମାନଙ୍କୁ। ଆଉ ତାପରେ କି ଏଇଟା ଆୟନ ଆସିଥିଲା ବେଲେ ଅଙ୍କିତା ସାଙ୍ଗେ ଏଇଟା ସେ 1 2 କାଉଣ୍ଟ କରୁଥିଲେ କି ନେଟ୍ ନାଇଁ ଚଲବାର୍, କେଭେ ଚଲବା ବୋଲିକିନା ଏଇଟା। ଆଉ ଦୁଇ ଗୁଡ଼ାଟା ମାର୍ ଧର୍ ଲାଗୁଥିଲେ। ଆୟନ ଟିକେ ଏନ୍ତା ଆମର୍ ସୋଫାର ସବୁ ଯେତେ ପିଲୋ ଥିସି ସବୁ ବାହାର କରିକିନା ପୁରା ତଲେ ପକେଇକିନା ସେ ଡେଗୁଥିବା, ରେଲ୍ ବନଉଥିବା, ଘର୍ ବନଉଥିବା, ପୁରା ତାର୍ ଏଇଟା ସବୁଦିନ ଚାଲିଥିସି। ଆଉ ଫେର୍ ଯେନ୍ତା କହିଲେ ତାକେ ଯେତେ କହିଲେ ବି ନାଇଁ ମାନେ, ବାବୁରେ ନାଇଁ କର୍ କହିଲେ ବି ବିଲକୁଲ ନାଇଁ ମାନସି। ଆଉ ଏଇଟା ବାବୁ, ଏ ଦେ, ଏ ଦେ। ଏ ଦେ।
Wow.
Thank you କହ।
Thank you.
ଆଉ ଆମେ ତ ବଗରା ପିଠା ଖାଉନା ବେଲେ ଅଙ୍କିତା ଏଟା ଜଷ୍ଟ ବନେଇଥିଲା ଉପମା ଆଉ ତାର୍ ସାଙ୍ଗେ ଚନା ତରକାରୀ ଯେନ୍ଟା ବନା ହେଇଥିଲା ଘରେ, ଆଉ ଚନା ତରକାରୀଟା ବନେଇଥିଲା। ଆଉ ଏଇଟା ଲାଲ୍ ଚା ସେ ପିଇମି କହିକିନା ବେଲେ ଟିକେ ବସ୍ ଜଷ୍ଟ ବନଉଥିଲା ଏଇଟା। କାଁ ଡ୍ରେସ୍ ପିନ୍ଧଛୁ? ବଡି ବାଲା ଡ୍ରେସ୍। କାଇଛେ ବଡି ଦେଖା? ତୋର ବଡି କାଇଛେ? ହେନ୍ତା ବଡି, ଏନ୍ତା କରସନ୍। ଆଉ ଏଟା ଜଷ୍ଟ ମୋର୍ ମା ଆଲୁଦମ୍ କରବାର୍ ଲାଗି ଛୋଟ୍ ଛୋଟ୍ ଆଲୁ ଏଟା ସିଝେଇ ଦେଇଥିଲେ ବେଲେ ଆଲୁ ଛିଲବାର୍ ଲାଗି ବହୁତ ମୁସ୍କିଲ୍ ଲାଗ୍ସି। ପୁରା ଛୋଟ୍ ଛୋଟ୍ ଆଲୁ ଯେନ୍ଟା ଥିସି ସିଝେଇ ତ ଦେଇଥିଲେ, ଲେକିନ୍ ବଡ଼୍ ଆଲୁ ଯେନ୍ତା ଜଲ୍ଦି ଜଲ୍ଦି ଛିଲି ହେଇଯାଏସି, ଛୋଟ୍ ଆଲୁ ସେ ପୁରା ଜଲ୍ଦି ଛିଲବାର୍ ଲାଗି ଲେଟ୍ ଲାଗ୍ସି। ବେଲେ ଛୋଟ୍ ଛୋଟ୍ ଆଲୁ ବି ଥିଲା ଆଉ ମିଡ଼ିୟମ୍ ସାଇଜ୍‌ର ବି ଆଲୁ ଥିଲା, ସବୁ ଏଟା ମୁଇଁ ଛିଲିଦେଲି। ତାପରେ ଏଇଟା ମୋର୍ ବାପା ଆନିଥିଲେ ଆମ୍, ବଡ଼ ଦୁଇଟା ଆମ୍ ଆନିଥିଲେ, ଗୁଟେ ଆମ୍ ଚଟନି ଟିକେ ଲାଗି ରଖିଦେଲି, ଆଉ ଗୁଟେ ଆମ୍‌ର ଗୁଟେ ଜୁସ୍‌ଟେ ବନେଇଥିଲି, ସେଟା ବି ଭଲ୍ ଲାଗୁଥିଲା। ସେଟା କେନ୍ତା କରି ବନାଲି ଯେ ଆପଣମାନଙ୍କୁ ମୁଇଁ ସେୟାର କରିଦେମି। ଆଉ ଏଇଟା ଜଷ୍ଟ ମୁଇଁ ଆମ୍‌କେ ଫାର୍ଷ୍ଟ ଛିଲିଦେଲି, ତାପରେ ଟାକୁ ଟିକେ ଅଛେ ବୋଲିକିନା ଏଇଟା ମୁଇଁ ଏଇଟା ଜଷ୍ଟ କଟାକୁଟି କରୁଥିଲି, ଧୁଇକିନା ଭଲସେ ଧୁଇଦେଲି ଫାର୍ଷ୍ଟ, ଆଉ ଛିଲକା ଅଲଗେଇକିନା ତାପରେ ଏଇଟା ଛୋଟ ଛୋଟ ପିସ୍ କରିଦଉଥିଲି, ଗ୍ରାଇଣ୍ଡର କରିକିନା ଜୁସ୍‌ଟେ ବନାମି, ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି କେନ୍ତା କଲି କେନ୍ତା ନାଇଁ। ଆଉ ଏଇଟା ଦେଖୁନ୍, ମିଠା ଆମ୍ ଥିଲା ଏଇଟା, ବେଶୀ ବି ଚିନି ଆମେ ଦେଇନାଇଁ, ଜଷ୍ଟ ଟିକେ ଚିନି ଲଗାଲୁ। ଆଉ ମିଠା ଆମ୍ ଥିଲେ ଚିନି ବି ନାଇଁ ଲାଗେ, ଭଲ୍ ଏ। ଆଉ ଏଇଟା ଅଙ୍କିତା ଆସ୍ଲା, ମୁଇଁ ବ୍ଲଗ୍‌ରେ କରୁଥିଲି ବେଲେ ସେଇଟା ଦେଖୁଥିଲା କେତେ ବ୍ଲଗ୍ ବନଉଛୁ ବୋଲିକିନା ଏଇଟା ଜଷ୍ଟ କହୁଥିଲା ସେ, ଆର୍ ଝାଇଁରେ କରୁଥିଲା ସେ। ତାପରେ ଦେଖୁନ୍, ମୁଇଁ ଆମ୍‌କେ ସବୁ ଏଇଟା କାଟିଦେଲି। ଆଉ ଆପଣମାନେ ଯଦି ମୋର୍ ବ୍ଲଗ୍‌ରେ ନୂଆ ଅଛନ୍, ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ ଆଉ ବେଲ୍ ଆଇକନ୍‌କେ ପ୍ରେସ୍ କରିଦେବେ। ଯେତେ ବି ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା। ମୁଇଁ ବହୁତ ଭିଡ଼ିଓ ଅପଲୋଡ଼ ବି କରିଛେ, ଆପଣ ଦେଖିଥିବେ। ଆଉ ବହୁତ ଦିନ ବାଦ ବ୍ଲଗ୍ ଆସିଛେ, ଆଉ ମୋର୍ ଭିଉଅର୍ସ ମାନେ ବି ଯେତେ ଥିବେ ଦେଖୁଥିବେ, ସେମାନେ ବି ପୁରା ୟାଚିନ୍ କମ୍ ହେଇଯିବା ମତେ ଯାହା ଲାଗୁଛେ, କାହିଁକି ନା ବହୁତ ଦିନ ବାଦ ଏମିତି ତ ବ୍ଲଗ୍ ଦେଇଛେ ନା। ଆଉ ବ୍ଲଗ୍ ଆପଣମାନେ ନାଇଁ ଦେବେ, ମଝିରେ ବନ୍ଦ କରିଦେଲେ ବହୁତ ପ୍ରୋବ୍ଲେମ୍ ବି ହେସି, କାଏଁଯେ କି ଲୋକ୍ ଆଉ ଦେଖନ୍ ବି ନାଇଁ, କିଛି ନାଇଁ। ଆଉ ହେନ୍ତା ଥରେ ହେଇଛେ, ମୁଇଁ ଦେଖିଛେ, ହେଥିଲାଗି ବି ମୁଇଁ ଆଘ ନାହେଲେ 3 ଦିନେ 4 ଦିନେ ବ୍ଲଗ୍ ଦଉଥିଲି। ଆଉ ଇହାଚିନ୍ ସବୁଦିନ ବ୍ଲଗ୍ ଦେଇକିନା ଟିକେ ଇମ୍ପ୍ରୁଭ୍ ହେଇଥିଲା ବ୍ଲଗ୍, ଲେକିନ୍ କାଁ କର୍ମା, ବ୍ଲଗ୍ ଇହାଚିନ୍ ଫେର୍ ବନ୍ଦ କରିଦେଇଥିଲି। ଆଉ ଦେଖୁନ୍, ମୁଇଁ ଛୋଟ ଛୋଟ ପିସ୍ କରିଦେଇଥିଲି। ଆଉ ଏଇଟା ଦେମି, ମୁଇଁ ଆମ୍‌କେ ଫାର୍ଷ୍ଟ ଦେମି। ଆମ୍‌କେ ପୁରା କଟା ହେଇଥିଲା, ଦେଖୁନ୍, ପୁରା ଭଲସେ ଧୁଇ ଦେଇଥିଲି, କାଟିକିନା ଆଜି ଆମ୍‌କେ ଦେମି। ଆଉ ବଡ଼୍ ବଡ଼୍ ଆମ୍ ଥିଲା ଏଇଟା, ଛୋଟ୍ ଛୋଟ୍ ଆମ୍ ନାଇଁ ଥାଇ, ଆଉ ପୁରା ବଡ଼୍ ବଡ଼୍ ଆମ୍ ଥିଲା, ଅନା ହେଇଥିଲା। ଆଉ ଏଇଟା ଚନା ତରକାରୀ ରନ୍ଧା ହେଇଥିଲା ଏଇଟା, ଫେର୍ ଦାଏଲ୍ ଦୁଲି କରା ହେଇଥିଲା। ସବୁ ଟିକେ ଟିକେ ଦେଖେଇ ଦେଇଛେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦଉଛେ। ଆଉ ଏଇଟା ଆମ୍‌କେ ଦେମି ଆଜି। ତାପରେ ମୁଇଁ ଇନ ପୁଦିନା ପତର୍‌କେ ଭଲସେ ଧୁଇକିନା ମୁଇଁ ଦେଇ ଦେଇଥିଲି। ଆଉ ଟିକେ ଜିରାକେ ଟିକେ ମୁଇଁ ତାୱାରେ ଭାଜି ଦେଇଥିଲି ଆଉ ଗୁଣ୍ଡ କରିଦେଲି ଆଉ ସେଟା ଦେଇଥିଲି। ଜିରାକେ ଭାଜି ଦେବେ ଆପଣମାନେ, ତାପରେ ଟିକେ ପାଉଡ଼ର ବନେଇଦେବେ, ସେଟା ଦେବେ, ଭଲ୍ ଲାଗ୍ସି। ଆଉ ନିଜ ସ୍ୱାଦ ଅନୁସାରେ ଚିନି ଦେଇଥିଲି, ଆଉ କିଛି ନାଇଁ ଦେଇ, ଯେତେ ମିଠା ଆପଣମାନଙ୍କୁ ହେତେ ଦେବେ। ଏଇଟା ଛୋଟ ଚାମଚ ଦେଇଥିଲି ଚିନି ଏଇଟା, ଆଉ ମିଠା ଆମ୍ ଥିଲା ବୋଲିକିନା କମ୍ ଚିନି ଦିଆଗଲା।
ଆଉ ତାପରେ ଏଇଟା ଦେଖୁନ୍, ମୁଇଁ ସବୁ ଏଇଟା ପେଷ୍ଟକେ ଦେଇଦେମି, ଯେତେ 3-4 ଚାମଚ ପେଷ୍ଟ ଦେଇଦେମି। ତାପରେ ନର୍ମାଲ୍ ୱାଟର୍ ଯେନ୍ଟା ପାନି ସେଟା ଦେମି ଆଉ ଆଇସ୍କେ ତ ଦେଇ ଦେଇଛେ, ଆଉ ଭଲସେ ମିକ୍ସ କରିଦେମି। ଆଉ ହେଇଗଲା ଆମର୍ ସରବତ। ଆଉ ପୁଦିନା ପତ୍ର ଖାଲି ଆଡ଼୍ କରାହେଇଛେ, କିଛି ନାଇଁ। ଆଉ ଆପଣମାନେ ଚାହିଁବେ ବେଲେ ଏଇଟା ଇଜିଲି ଛୁଆମାନଙ୍କର ଲାଗି ବି ବନେଇ ପାରବେ ଆଉ ବଡ଼ମାନେ ବି ପିଇ ପାରବେ। ଆଉ ଏଛେନ୍ ଗରମ ମାସ ଲାଗି ଇ ଜୁସ୍ ବନେଇକିନା ବି ପିଉନ୍ ଆପଣମାନେ। ଆଉ କେନ୍ତା ଲାଗଲା କେନ୍ତା ନାଇଁ ବତାବେ। ଯେ ଯଦି ମୋ ରେସିପି ଟ୍ରାଏ କରସନ୍, ସେମାନେ ଟିକେ କମେଣ୍ଟ ବକ୍ସରେ ତ କମେଣ୍ଟ ନାଇଁ କରନ୍, ମୁଇଁ କେନ୍ତା ଜାନମି ମୋ ରେସିପି କେନ୍ତା ଲାଗ୍ସି କେନ୍ତା ନାଇଁ, ବ୍ଲଗ୍ କେନ୍ତା ଲାଗ୍ସି କେନ୍ତା ନାଇଁ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କଲେ ସିନା ମୁଇଁ ଜାନିପାରମି। ଆଉ ଯଦି ଆପଣଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି ବେଲେ ଟିକେ କମେଣ୍ଟ ବକ୍ସରେ ବି କମେଣ୍ଟ କରିଦଉନ୍, ଆଉ ନୂଆ ଅଛନ୍ ବେଲେ ଲାଇକ୍ ବି ଗୁଟେ ଦେଇଦଉନ୍, ଆଉ ଭଲ୍ ଲାଗୁଛେ ବ୍ଲଗ୍ ବେଲେ ସବସ୍କ୍ରାଇବ୍ ବି କରିଦଉନ୍। ଆଉ ଦେଖୁନ୍, ପୁରା ରେଡ଼ି ହେଇଗଲାନ ଆଉ ବହୁତ ହି ଭଲ୍ ଲାଗୁଥିଲା। ଆଉ ଏଇଟା ଦେଖୁନ୍, ଏବାର ମିକ୍ସ କରିଦେମି। ଆଉ ମୁଁ ଟିକେ ଟେଷ୍ଟ ବି କରିଥିଲି, ବହୁତ ଭଲ୍ ଲାଗଲା।
ଦେଖ, ଆମ ବାବୁକେ ଦେଖ, ବାବୁକେ ଦେଖ। ନାଇଁ, ଆମ ବାବୁକେ ଦେଖ, ଆମ ବାବୁକେ। ଆମ ବାବୁ କାଇଁ ଗଲା? ଆମ ବାବୁର ଏଇଟା କାଣା କହେସନ୍ କି ବାବୁ? ପିପେଡ। କାଣା କହେସନ୍? ପପେଟ କହେସନ୍।
पपेट।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
किसका?
ଆମ ବାବୁ।
पारे।
କେନ୍ତା ଲାଗୁଛେ?
ଟେଷ୍ଟି ହେ। ଦେଖ, ଯାହାକେ ବରଫ ଖାଇବାର ଇଚ୍ଛା ଲାଗବା, ସେ ଇ କାଣା କହେସନ୍ କି ଏଟା?
ଏଇଟା କାଣା କହେସନ୍ ବାବୁ?
ପେପେଡ।
ପପେଟ।
ଜୋର ଆନବା। ଖାଇ ପକାମି ବନା, ଦେଖିଲୁ?
ଏଇଟା ଚକୋଲେଟ୍ କଲେ ଭଲ୍ ଲାଗବା ନା?
ଆମେ ଏଟା ଟ୍ରାଏ କରିଛୁ, ହେବା କି ନି ଭଲସେ ବୋଲି, ଏଟା ଚକୋଲେଟ୍ ଖାଲି ଗରମ। ଏଟା ପପେଟରେ ଆମେ ସବୁ ଭର୍ତ୍ତିଛୁ ବରଫ ମାନେ। ଭିଡିଓ ଦେଖିଛନ୍ ଆପଣ ମାନେ, ଆମେ ବି ଦେଖିଛୁ।
भांगी दे दे। दे दे, भांगी। मैं खाऊंगा, ये वाला खाऊंगा। तो मैं ये वाला खाऊंगा।
ଆହା, ଜହ ଫିକି ଦେମା। କଲା କଲା ଚାପରେ। କୁଟୁମ କୁଟୁମ ଚାବି ଦେଲାନ। ପଙ୍ଖା ବନ୍ଦ କରିଦେ।
ନା, ଖାଇମୁ କେ?
ନାଇଁ, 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 ରଡ଼ବା, ରଡ଼ବା, ନାଇଁ, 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 ଆଏ।
ନାଇଁ, ନାଇଁ, ଖା, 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 ଖା।
କେନ୍ତା ଦେଖୁଛୁ ତୋର ମା? ଆଉ ନାଇଁ, ଫିକି ଦେମା। ନାଇଁ ଗୋ ବୁଆ, ଜର ହେବା, ଫିକି ଦେମା।
କାଲିକା ଚକୋଲେଟ୍ ବନାମା, ହେ?
କାଲି 10 ଟଙ୍କା ଦେବୁ ଚକୋଲେଟ୍।
ଡେରି ମିଲ୍କ ଚକୋଲେଟ୍ ଦେମି, ଆନବ। ହେଲା, ଡେରି ମିଲ୍କ ଚକୋଲେଟ୍ ବନାବ, ହେଁ?
ଡେରି ମିଲ୍କ ଚକୋଲେଟ୍ ବନାମା, ହେଁ? 10 ଟଙ୍କା ତୁଇ ଆନବୁ, ମୁଇଁ 10 ଟଙ୍କା ଆନମି, ଇ ନାନୁ 10 ଟଙ୍କା।
ଆଉ ଅଙ୍କିତା ଏଇଟା ଜଷ୍ଟ ବରଫ ବସେଇଥିଲା ସେ ପପେଟ୍ରେ ଛୋଟ ଛୋଟ ନା ମେଡ଼ିସିନ ଏଖେନ୍ ଗୋଲ ଗୋଲ ହେବା ବୋଲିକିନା। ଆଉ ଥରେ ୟୁଟ୍ୟୁବରେ ଦେଖିଥିଲା ସେ ପପେଟ୍ରେ ନା ଚକୋଲେଟ୍ ମାନେ ବି ଦେସନ୍ ବେଲେ ଆର ଦିନ ଚକୋଲେଟ୍ର ବି ବସାଲେ। ତାପରେ କି ଆଉ କେନ୍ତିଟା ବସେଇଥିଲେ ଗା, ଆମର ଅମୁଲ କୁଲର ବି ବସେଇଥିଲେ, ଭଲ୍ ବି ଲାଗ୍ସି ଆଉ ଚକୋଲେଟ୍ ବି ଭଲ୍ ଲାଗ୍ସି। ବେଲେ ଫାର୍ଷ୍ଟ ଏଇଟା ଟ୍ରାଏ କରିଥିଲେ ବରଫ ଦେଇକିନା। ଆଉ ଅଙ୍କିତା ବି ପୁରା ବରଫ ଖାବାର୍ ଲାଗି ପାଗଲ, ଖାଲି ପୁରା ସେ ଚୁସ୍କି ଚୁସ୍କି ହେଲା, ବରଫ ହେଲା, ଏଇଟା ସବୁ ଖାଉଥିସି। ବେଲେ ଆୟାନ ବି ଏଇଟା ସେ ବି ଦେଖଲା ବେଲେ ସେ ବି ଏଇଟା ଖାଉଛେ। ଥଣ୍ଡା ହେବାରେ ବାବୁ ନାଇଁ ଖାଇବାରେ ବିଲକୁଲ ନାଇଁ ମାନୁଥାଏ। ଆଉ ମୁଇଁ ବାହାର କରମି, ମୁଇଁ ଖାଇମି ବୋଲିକିନା ଜିଦ୍ଦି କରୁଥିଲା। ଆଉ ଦୁଇ ପଟ ଖାଇଲେ ପୁରା ସେ ଚନା ଚାବଲା ଲେଖାନ୍ ଚନା ପୁରା ବରଫ ସୁଖା ସୁଖା ଖାଇଲେ ପୁରା ଦୁହେଁ। ଆଉ ଯେତେ ମନା କଲେ ବି ନାଇଁ ମାନୁଥାଇ। ଆଉ ଆପଣମାନଙ୍କୁ କାହା କାହାକେ ବରଫ ଖାଇବାର୍କେ ପସନ୍ଦ ଲାଗ୍ସି? ମତେ ତ ଭଲ୍ ନାଇଁ ଲାଗେ।
ଆଇସ୍କ୍ରିମ୍ ପଛେ ଖାଇଦେସି, ଲେକିନ୍ ମୁଇଁ ବରଫ ଏନ୍ତା ସୁଖା ଖାଲି ବରଫ ଖା ବେଲେ ମୁଇଁ ନାଇଁ ଖାଏସି। ଅଙ୍କିତା ଖାଏସି। ଆମର୍ ଘରେ ଅଙ୍କିତା, ଦିଶା, ଅନୁ ଆଉ ଆୟାନ ପୁରା ଚାରିପଟ ଖାଏସନ୍ ବରଫ ବେଲେ। ଆଉ ଗୋଟେ ଭିଡ଼ିଓଟେ ଥିଲା ଯେତେବେଲେ ଆମର୍ ଘରେ ଛୋଟେ ଫ୍ରିଜ୍ ଥିଲା ଆଉ ନୂଆ ଫ୍ରିଜ୍ ନାଇଁ ଆଣିଥାଇ, ସେତେବେଲେ ବରଫ ବହୁତ ବସେ ଛୋଟ ଫ୍ରିଜ୍ରେ। ତ ହେତେବେଲେ ନା ପୁରା ଚାରିପଟ ନା ଖାଲି ବରଫ କୁରି କୁରି କରି, ଚାମଚରେ କୁରି କରିକିନା ଆଉ ପୁରା ଗୋଲ କରିକିନା ଖାନ୍ ପୁରା। ସେ ଥରେ ମୁଇଁ ଭିଡ଼ିଓ ବନେଇଥିଲି, ଲେକିନ୍ ସେ ଭିଡ଼ିଓ ତ ନାଇଁ ନ। ଆଗୁ ଏନ୍ତା କରନ୍ ମୁଇଁ ଭିଡ଼ିଓ ବନେଇଥିଲି। ଆଉ ଯେତେ ମନା କଲେ ବି ନାଇଁ ମାନୁଥାଏ, ବହୁତ ବରଫ ଖାନ୍ ପୁରା ଚାରିପଟ। ଆଉ ୟାସିନ୍ ବରଫ ନାଇଁ ଖାଏବା, ଲେକିନ୍ ଅଙ୍କିତା ଏଟା ବସେଇଥିଲା। ଆଉ ବଡ଼ ଫ୍ରିଜ୍ ଆନଲା ଦିନୁ ସେନ୍ତା ଆଉ ବରଫ ନାଇଁ ହେବାର୍, ଖାଲି ଆଇସ୍ କ୍ୟୁବ୍ ଯାହା ଥିସି ବରଫ, ଆଉ କିଛି ନାଇଁ। ବେଲେ ହେଥିଲାଗି ନାଇଁ, ଏଇଟା ଫିର୍ ବି ବସେଇଥିଲି ଏଇଟା। ଆଉ ଲେକିନ୍ ଆଗୁ ଧୁମ୍ ଖାନ୍ ଚାରିପଟ, ଆଉ ଆୟାନ ବି ଖାଏ ଯେତେବେଲେ ଛୋଟେ ଥିଲା। ଆଉ ଆୟାନ ଯେନ୍ ବଡ଼ ହେଲାନ, ଫିର୍ ବି ବରଫ ଦେଖିଲେ କି ନି ଏନ୍ତା ଛୋଟ ଛୋଟ ପିସ୍ ହେଟା ପପେଟା ବନେଇଥିଲେ ଖାଇମି କହେସି। ଆଉ ହେଥିଲାଗି ଆମେ ତାକେ ଦେଖଉନା। କେନ୍ସି ବି ଆଇସ୍କ୍ରିମ୍ ବନାଲେ କି ନି, ସେ ପୁରା 5 ମିନିଟ୍ ଛାଡ଼ିକିନା 5 ମିନିଟ୍ ଆଇସି କି ବନଲା କି ନାଇଁ ବୋଲିକିନା ପଚରେ ଆଇସି। ଆଉ ଆଇସ୍କ୍ରିମ୍ ହେଲା କି ନାଇଁ, ତୁମେ ବନାଲ କି ନାଇଁ, ବରଫ ହେଲା କି ନାଇଁ ବୋଲିକିନା ସେ ଡୁଙ୍ଗି ଆଉଛେ ସେ ହଜାରେ ଥର। ଆଉ ହେଥିଲାଗି ତାକେ ନାଇଁ କହୁ, କାହିଁକିନା ଛୁଆ ଲୋକ ଥଣ୍ଡା ଥୁଣ୍ଡି ହେବା ବୋଲିକିନା ବି ଡର୍ ଏ। ଆଉ ଏଇଟା ଜଷ୍ଟ ଏନ୍ତା ହିଁ ମଜା ମସ୍ତି ଥିଲା ଆଜିର ବ୍ଲଗ୍। ଆଉ I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରବେ, କେତେ ଥର କହିଲେ ନ। ଆଉ ଫିର୍ ଦେଖା ଆମେ ଗୋଟେ ନୂଆ ଆଉ fresh blog. Bye bye guys. ଆଉ ଆପଣମାନଙ୍କୁ ଯଦି ବରଫ ଭଲ ଲାଗ୍ସି ତ ଆପଣମାନେ ବି ବରଫ ଖାଇ ପକଉନ୍। Bye bye.